ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଏ ସାରା ବିଶ୍ୱର ଶ୍ରେଷ୍ଠ ସଙ୍ଗୀତକାର, ଏ ସାରା ବିଶ୍ୱର ଶ୍ରେଷ୍ଠ ସଙ୍ଗୀତକାର, ଶ୍ରେଷ୍ଠ ଗୀତିକାର, ଶ୍ରେଷ୍ଠ ବ୍ୟଙ୍ଗ କବି, ଆଉ ସୁରରେ ତାଳରେ ଲୟରେ ତାଠାରୁ କେହି ଏତେ ସୁନ୍ଦର ଗାଇପାରିବେ ନାହିଁ ଗୀତ, ସେଇ ଏକା ଗୀତିକାର ସାମାନ୍ୟ ଗୋଟାଏ ମଶା, ସାମାନ୍ୟ ଗୋଟାଏ ମଶା। ଆପଣ ଭାବିବେ ମଶା କେମିତି ଗୀତିକାର, କେମିତି ସଙ୍ଗୀତକାର, କେମିତି ସେ କବି? କାରଣ ଯଦି ଗୋଟାଏ ମଶା ଆପଣଙ୍କ ମଶାରୀ ଭିତରେ ପଶିଗଲା, ଗୁଣୁ ଗୁଣୁ ହୋଇ ଗୀତ ଗାଇଲା, ଏପଟୁ ସେପଟ ସେପଟୁ ଏପଟ ରହି, ତା ପାଇଁ କୌଣସି ଷ୍ଟେଜର ଆବଶ୍ୟକ ନାହିଁ, କୌଣସି ଲାଇଟର ଆବଶ୍ୟକ ନାହିଁ, କୌଣସି ମାଇକ୍ର ଆବଶ୍ୟକ ନାହିଁ। ବିଶେଷ ଶ୍ରୋତା ଥାନ୍ତୁ ବା ନଥାନ୍ତୁ, ଜଣେ ଶ୍ରୋତା ଥିଲେ ବି ସେ କବିତା ଗାଏ ସୁମଧୁର ସୁଲଳିତ କଣ୍ଠ ସ୍ୱରରେ ତାର ଗୁଣୁ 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 ହୋଇ। ଆଉ ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ଆପଣ ହୁଅନ୍ତୁ ପଛେ ରାଜା ମହାରାଜା କିମ୍ବା ଆପଣ IAS IPS, ଯେକୌଣସି ଉପାଧିରେ ଆପଣ ଥାଆନ୍ତୁ କିମ୍ବା ଦରିଦ୍ର ଶ୍ରେଣୀର ହୁଅନ୍ତୁ, ସିଏ କେବେ ହେଲେ ଅଭିମାନ କରେ ନାହିଁ କିମ୍ବା ଗର୍ବ କରେ ନାହିଁ। ତାଙ୍କ ଆଗେ ଗାଇବି କାହିଁକି, ଆଙ୍କ ଆଗେ ଗାଇବି ନାହିଁ, ସମସ୍ତଙ୍କ ଆଗରେ ତାର କବିତା ଶୁଣାଏ ସେହି, ସମସ୍ତଙ୍କ ଆଗେ ତାର କବିତା ଶୁଣାଏ ସେହି। ଚିତ୍ତ ବିମୁଗ୍ଧ ହୋଇ, ଚିତ୍ତ ବିମୁଗ୍ଧ ହୋଇ ଆପଣ ଏକଦମ ବିଭୋର ଭରେ, ବିଭୋର ଭରେ ତାଳି ମାରନ୍ତି ତା କବିତାକୁ ଶୁଣି ଦେଇ, ତା କବିତାକୁ ଶୁଣି ଦେଇ, ତା କବିତାକୁ ଶୁଣି ଦେଇ। ଏପଟ ସେପଟ ଗୁଣୁ ଗୁଣେଇ ସେ ଗାଉଥାଏ ରହି, गुनगुना रही हूँ मैं, गुनगुना रही हूँ मैं, मच्छरदानी के अंदर, इसी पार और उस पार, उस पार और पार। तो उसका गाना ऐसा लगेगा आपको, सचमुच आपका दिल को छू जाएगा। जहां भी बैठेगा वो, आप जरूर उसको प्यार ही प्यार करेंगे और ताली पे ताली ही मारेंगे। ଏମିତି ମାରିବେ ତାଳି, ଏମିତି ମାରିବେ ତାଳି, ଯିଏ ନ ମାରିଛି ଏ ଜନ୍ମରେ ମଶାର କବିତାକୁ ଶୁଣି ତାଳି, ଯିଏ ଏ ଜନ୍ମରେ ନ ମାରିଛି ମଶାର କବିତାକୁ ଶୁଣି ତାଳି, ମଶା ତାକୁ ଅଭିଶାପ ଦିଏ, ଆଉ କରେ ସିଏ ଗାଳି, ଆଉ କରେ ସିଏ ଗାଳି। ଆର ଜନ୍ମରେ ତୁମେ ଯାଇ ତାଳି ମାରୁଥିବ ଘର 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 ବୁଲି, ଟ୍ରେନ୍ ଟ୍ରେନରେ ବୁଲି, ଟ୍ରେନ୍ ଟ୍ରେନରେ ବୁଲି, ଏ ବଗିରୁ ସେ ବଗିକି ବୁଲି, ଏ ବଗିରୁ ସେ ବଗିକୁ ବୁଲି, ସଭିଏଁ ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧି ଦେଇ, ଶାଢ଼ୀ ଖଣ୍ଡେ ଖଣ୍ଡେ ପିନ୍ଧି ଦେଇ, ମରଦ ରୂପରେ ମାଇପି ବେଶକୁ ପକେଇ ଭାଇ, ମରଦ ରୂପରେ ମାଇପି ବେଶକୁ ପକେଇ ଭାଇ। ଆଉ ଯିଏ ଏ ଜନ୍ମରେ ମୋ ଗୀତ ଶୁଣି ତାଳି ମାରିଛି, ତାକୁ ଆର ଜନ୍ମ ଦେଖିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜାଗାରେ ଯାଇ କେବେ ତାଳି ମାରିବାକୁ ପଡ଼ିବ ନାହିଁ। କାରଣ ଏ ଜନ୍ମରେ ତାଳି ମାରି ଦେଇ ମୋ କବିତା ଶୁଣି, ମୋ କବିତା ପାଇଁ ସେ ଯେଉଁ ମୋତେ ଏତେ ପ୍ରକାର ଉତ୍ସାହ ଦେଇଛି କବିତା ଶୁଣିବା ପାଇଁ, ତେଣୁ ମୁଁ ତାକୁ ଏ ଜନ୍ମରେ ଆଶୀର୍ବାଦ କରେ ରହି, ଆର ଜନ୍ମକୁ ସିଏ ଆଉ ତାଳି ଜମାରୁ ମାରିବ ନାହିଁ। ଯିଏ ନ ମାରିଛି ତାଳି, ସିଏ ନିଶ୍ଚୟ ମାରିବ ଆର ଜନ୍ମରେ ବୁଲି ବୁଲି। ସେଇ ମଶାର କବିତା, ସେଇ ମଶାର କବିତା କେତେ ସୁନ୍ଦର ଗୁନଗୁନାଏ ରହି, ଗୁନଗୁନାଏ ରହି, ଗୁନଗୁନାଏ ରହି। ସେଇ ମଶା, ସାମାନ୍ୟତମ ମଶା ସମସ୍ତିଙ୍କି ଶିଖେଇ ଦିଏ ତାଳି ବଜେଇବା ପାଇଁ, ସମସ୍ତିଙ୍କି ଶିଖେଇ ଦିଏ ତାଳି ବଜେଇବା ପାଇଁ। ଛୋଟରୁ ବଡ଼, ପିଲା ରୁ ବୃଦ୍ଧ ସଭିଏଁ ତାଳି ବଜାନ୍ତି ତାରି କବିତାକୁ ଶୁଣି ଆନନ୍ଦ ବିଭୋର ହୋଇ, ଯାହା ଆନନ୍ଦ ବିଭୋର ହୋଇ। ସେଇ ପରକାରେ ସାମାନ୍ୟତମ ମଶା ଯଦି ଆମକୁ ତାଳି ବଜେଇବାର ଶିଖେଇ ଦେଲା, ଆମକୁ ତାଳି ବଜେଇବାର ଶିଖେଇ ଦେଲା, ତା କବିତା ଶୁଣେଇ ଶୁଣେଇ, ତା କବିତା ଶୁଣେଇ ଶୁଣେଇ, ସେଇ ପରକାର ଜଣେ ସାମାନ୍ୟତମ ପୋଲିସ ASI।
ତାଙ୍କ ବିଷୟରେ ସାରା ଭାରତରେ ଚର୍ଚ୍ଚା ହେଉଛି ରହି। ଆପଣ ଶୁଣନ୍ତୁ ନ ଶୁଣନ୍ତୁ, ଟିଭି ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମୋବାଇଲରେ ଆପଣ ଅନ୍ କରୁ କରୁ କିମ୍ବା ଖବରକାଗଜ ଆପଣ ଦେଖୁ ଦେଖୁ ପୃଷ୍ଠା ମଣ୍ଡନ କରୁଛି ରହି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସାମାନ୍ୟତମ ଏଏସ୍ଆଇଟା ଗୁଳି ମାରିଦେଲା ଭାଇ, ସାମାନ୍ୟତମ ଏଏସ୍ଆଇଟା ଗୁଳି ମାରିଦେଲା ଭାଇ। ପ୍ରଥମ ପୃଷ୍ଠାର ହେଡଲାଇନ୍ ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ କେତେ ଲେଖା ଅଛି। ପ୍ରଥମ ଆପଣ ସମ୍ବାଦରୁ ଶୁଣିବା ପର୍ଯ୍ୟନ୍ତ ଶେଷ ମୁଖ୍ୟ ସମ୍ବାଦ ପୁନରାୟ ଆଉ ଥରେ କହିବା ପର୍ଯ୍ୟନ୍ତ କେତେ ଗର୍ଜନ କରି କହୁଛନ୍ତି ରହି, ସେଇ ନବ ଦାସଙ୍କୁ ପୋଲିସଟା ଗୁଳି ମାରିଦେଲା ଭାଇ, ଗୁଳି ମାରିଦେଲା ଭାଇ, ଗୁଳି ମାରିଦେଲା ଭାଇ। ସେଇ ଗୁଳିମରା କାହାଣୀକି ନେଇ, ସେଇ ଗୁଳିମରା କାହାଣୀକି ନେଇ କେତେ ଯେ କାହାଣୀ ଗଲାଣି ରଚନା ହୋଇ, କେତେ ଯେ କାହାଣୀ ଗଲାଣି ରଚନା ହୋଇ। କେଉଁଠି ଜାମୁକୋଳି ଗପ ଗଲାଣି ଲେଖା ହୋଇ, କେଉଁଠି ଜାମୁକୋଳି ଗପ ଗଲାଣି ଲେଖା ହୋଇ, କେଉଁଠି ଲାଲ ଲେଗିସ୍ ଗଲାଣି ଲେଖା ହୋଇ, ଆଉ କେଉଁଠି ଲେଖା ହେଲାଣି ଆଜିର ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ପାଇଖାନା ଟାଙ୍କି ଭିତରେ କାଗଜ ପଶି କହୁଛି, ପାଇଖାନା ଟାଙ୍କି ଭିତରେ କାଗଜ ପଶି କହୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟାଟା ହୋଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟାଟା ହୋଇଛି। ଆଉ କେଉଁଠି ଗାଳ୍ପିକ ପୁଣି ଲେଖୁଛନ୍ତି ରହି, ଆଉ କେଉଁଠି ପୁଣି ଗାଳ୍ପିକ ଲେଖୁଛନ୍ତି ରହି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟାକୁ ନେଇ 15 ପୃଷ୍ଠା ସମ୍ବଳିତ କାଗଜ ଭିତରେ ଲେଖା ଅଛି ତାଙ୍କର ସେଇ ମୃତ୍ୟୁକାଳୀନ ପ୍ରତ୍ୟେକ ବିଷୟବସ୍ତୁକୁ ନେଇ, କେମିତି ମୃତ୍ୟୁ କରିବେ, କେମିତି ମୃତ୍ୟୁବରଣ କଲେ, କେମିତି ମାରିବ, ଆଉ ମାରିବାର ପ୍ରତ୍ୟେକ ଉପାୟ ପୁଣି ତା ଦେହରେ ଲେଖିଥିଲା ସେହି ଏଏସ୍ଆଇ ଗୋପାଳ ଦାସ ଲେଖିଥିଲା ସେହି। ବାহ ଧନ୍ୟରେ ନାଟକ ରଚନାକାରୀ, ବାহ ଧନ୍ୟରେ ନାଟକ ରଚନାକାରୀ। ଆମ ଭାରତରେ ତାଙ୍କଠାରୁ ବଳି ବଡ଼ ଗାଳ୍ପିକ ଆଉ ତାଙ୍କଠାରୁ ବଳି ବଡ଼ ଡିଟେକ୍ଟିଭ ଲେଖାରେ ବୋଧେ ଭାରତରେ କେହି ନଥିବେ ଭାଇ। ମିଡ଼ିଆ ବାଲା ବି କି ଛାଡ଼ନ୍ତି ରହି, ମିଡ଼ିଆ ବାଲା ବି କି ଛାଡ଼ନ୍ତି ରହି, ସେମାନେ ଦୁଆର ଦୁଆର ବୁଲନ୍ତି ଯାଇ, ସେମାନେ ଦୁଆର ଦୁଆର ବୁଲନ୍ତି ଯାଇ, ଯେତେ ସବୁ ରିଟାୟାର୍ଡ ପୁଲିସ ଅଫିସରମାନଙ୍କ ପାଖକୁ ଯାଇ କହନ୍ତି କ'ଣ ଏସବୁ ଯେଉଁ ଚାଲିଛି ଇନଭେଷ୍ଟିଗେସନ, ସେ କ'ଣ ପ୍ରକୃତ ଅଛି କି ସାର୍? ଅନେକ ରିଟାୟାର୍ଡ ଅଫିସର କୁହନ୍ତି, ଅବସରପ୍ରାପ୍ତ ଅଫିସର ମାନେ କୁହନ୍ତି, ଆପଣ ଯାହା ଶୁଣୁଛନ୍ତି ଆମେ ବି ସେଇଆ ଶୁଣୁଛୁ, ଆପଣ ଯାହା ଦେଖୁଛନ୍ତି ଆମେ ବି ସେଇଆ ଦେଖୁଛୁ। ଆଉ ଆଜିକାଲି ତ ବିଜ୍ଞାନର ଅନେକ ଗଲାଣି ଉନ୍ନତି ହୋଇ, କେଜାଣି ପାଇଖାନା ଟାଙ୍କି ଭିତରେ ବୋଧେ କାଗଜଟା ସେଇ ପ୍ରକାରେ ଥିଲା ଚାହିଁ ଯେ ଗୋପାଳ ଦାସକୁ ଧରେଇ ଦେବା ପାଇଁ, କେଜାଣି ହେଇଥାଇପାରେ, ଆମେ ସେ କଥା ଜାଣିନାହୁଁ। କାନ ଉଠିଲା ଦିନୁ ଏମିତି କହନ୍ତି ଅନେକ ଅଫିସର। ଆଉ ସେମାନଙ୍କ କଥାକୁ ଛାଡ଼, ଆଉ ସେମାନଙ୍କ କଥାକୁ ଛାଡ଼, ଆମର ଫୁଲଦଳିଆ ମିଶ୍ର ଭାଇନା ଦେଲେ କହି, ମୋର ଏ ଅଙ୍ଗରକ୍ଷୀମାନଙ୍କ ଉପରେ ଆଉ ଜମାରୁ ଭରସା ନାହିଁ, ମୋର ଏ ଅଙ୍ଗରକ୍ଷୀମାନଙ୍କ ଉପରେ ଜମାରୁ ଭରସା ନାହିଁ, ମୁଁ ଏ ଅଙ୍ଗରକ୍ଷୀମାନଙ୍କୁ ନେଇ ଜମାରୁ ଚଳିପାରିବି ନାହିଁ, ଜମାରୁ ଚଳିପାରିବି ନାହିଁ। ତେଣୁ ସିଏ ତାଙ୍କ ଅଙ୍ଗରକ୍ଷୀଙ୍କୁ ବାହାର କରିଦେଲେ ରହି, ଆଉ ଅମିତାଭ ବଚ୍ଚନଙ୍କ ପରି ଏକ ପ୍ରକାର ଦେଲେ କହି, हर पुलिस वाले है मुझे एक जैसे नजर आते हैं, ସବୁଙ୍କ ଭିତରେ ମତେ ଗୋପାଳ ଦାସ ଦିଶୁଛି ରହି, ସବୁ ପୋଲିସ ବାଲା ମୁହଁଟା ମତେ ଗୋପାଳ ଦାସ ପରି ଦିଶୁଛି ଭାଇ। ସେ କଥା ବି ଆମର ମାନ୍ୟବର ପଟ୍ଟନାୟକ ବାବୁ ବି ସମର୍ଥନ ଜଣେଇଲେ ରହି, ମାନ୍ୟବର ପଟ୍ଟନାୟକ ବାବୁ ବି ସମର୍ଥନ ଜଣେଇଲେ ରହି। ଆଉ ସେଥିରେ ଜଟଣୀର ଆମର ବିଧାୟକ ବଡ଼ କୁହାଳିଆ, ସିଏ ବା କାହୁଁ ଛାଡ଼ନ୍ତେ, ସିଏ ବା କାହୁଁ ଛାଡ଼ନ୍ତେ। ଭାଇଙ୍କ ଭିତରେ ସମସ୍ତଙ୍କର ଭାଇ ସୁର ଭାଇ, ସିଏ ବି ଦେଲେ କହି, ସିଏ ବି ଦେଲେ କହି। କ'ଣ ଏତେ ବଡ଼ ସମ୍ବାଦ ପେପରର ଗୋଟେ ଅଡିଟର ହୋଇ, ଏତେ ବଡ଼ ରାଜନେତା ହୋଇ ସିଏ କ'ଣ କେବେ କହିବେ ଯେ ଏମିତି ପୁଲିସ ବାଲା ଉପରେ ତାଙ୍କର ଜମାରୁ ଭରସା ନାହିଁ? ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଅକ୍ଷରେ ଅକ୍ଷରେ ସତ କହିଛନ୍ତି।
ଆଉ ନବ ଦାସଟା ଗୋଟେ ଦାମ୍ଭିକ ଲୋକ ଥିଲା, ଆଉ ସେ ସବୁବେଳେ ନିଜର ସୁରକ୍ଷା ନିଜେ କରିବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲା। ଏଥିରେ କିଛି ଗୋଟେ ଯାଇଛି ଘୋଟାଲା ହୋଇ, ବଡ଼ ଧରଣର ଯାଇଛି ଘୋଟାଲା ହୋଇ ବୋଧେ ସରକାରୀ ଦଳଙ୍କର ଏଥିରେ ହାତ ଅଛି ଭାଇ। ଏମିତି ଅନେକ କଥା ଅନେକ କାହାଣୀକୁ ନେଇ, ଏମିତି ଅନେକ କଥା ଅନେକ କାହାଣୀକୁ ନେଇ କେତେ କିଏ ସବୁ ଗଳ୍ପ ରଚନା କରନ୍ତି ରହି। ଆଉ ଏଥିରେ ନରରୂପୀ ସିଂହ, ନରରୂପୀ ସିଂହ ହାତ ଦଳର ସେହି ଜଣେ ମାନ୍ୟବର ଆଡ଼ଭୋକେଟ୍ ହୋଇ ସେ ବି କହିଲେ, ଗୃହ ବିଭାଗଟା ମାନ୍ୟବରଙ୍କ ହାତରେ ଆଉ ଜମା ସୁରକ୍ଷିତ ନାହିଁ, ଗୃହ ବିଭାଗଟା ଆଉ ମାନ୍ୟବରଙ୍କ ହାତରେ ଜମା ସୁରକ୍ଷିତ ନାହିଁ। ସେ ତାକୁ ଅନ୍ୟ କୌଣସି ଜଣେ ଭଦ୍ର ବ୍ୟକ୍ତିଙ୍କୁ ଦେଇଦେଲେ ସେଥିରେ କେଜାଣି ଜୀବ ସୁରକ୍ଷିତ ହୋଇ, ଜୀବ ସୁରକ୍ଷିତ ହୋଇ। ଆଉ ସେଇ ଶଙ୍ଖ ଦଳର ନାୟକ ଭାଇ, ସେଇ ଶଙ୍ଖ ଦଳର ନାୟକ ଭାଇ ସିଏ ବି ଦେଲେ କହି, ସିଏ ବି ଦେଲେ କହି, କହିଲେ ଯେ ନିଜେ ମାନ୍ୟବର ତାଙ୍କ ସେଇ ଆବାସ ଭିତରେ, ତାଙ୍କ ସେଇ ନିବାସ ଭିତରେ ସିଏ ସୁରକ୍ଷିତ ନିଜକୁ ମଣୁଛନ୍ତି ନା ନାହିଁ, ସିଏ ନିଜକୁ ସୁରକ୍ଷିତ ମଣୁଛନ୍ତି ନା ନାହିଁ। ତେଣୁ ନିଜ ଦଳର ହୋଇ, ନିଜ ଦଳର ହୋଇ ସିଏ ବି ଯଦି ଏମିତି ଦେଲେ କହି, ତାହେଲେ ତାଙ୍କୁ କ'ଣ କୁହାଯିବ ଭାଇ? ଆଉ ତାଙ୍କୁ ଯଦି ପଚରାଯାଏ, ସିଏ ବି କହନ୍ତି ଅନ୍ୟ ଦଳରେ ମୋତେ ଯଦି ଏ ଦଳରେ ଟିକଟ ଭବିଷ୍ୟତରେ ନ ମିଳିଲା, ଅନ୍ୟ ଦଳରେ ଯୋଗ ଦେବି ଯାଇ, ସେଥିରେ କ'ଣ ଅଛି ଭୁଲ? ମୁଁ ତ ଜଣେ ଜନନାୟକ, ଜନସେବକ, ଜନସେବା କରିବା ମୋର କେବଳ ଏକମାତ୍ର ଉଦ୍ଦେଶ୍ୟ, ଅନ୍ୟ କୌଣସି ମୋର ଉଦ୍ଦେଶ୍ୟ ନାହିଁ। ଜନନାୟକ ଜନସେବକ ହୋଇ ଗୋଟିଏ ଦଳରେ ରହି କ'ଣ ସେବା କରିପାରିବେ ନାହିଁ? ଲୋକ ଭ୍ରୁକୁଞ୍ଚନ କରନ୍ତି ରହି, ଲୋକ ଭ୍ରୁକୁଞ୍ଚନ କରନ୍ତି ରହି। ଏମିତି ଅନେକ କାହାଣୀ ଅନେକ ଘଟଣା ସବୁ ଘଟିଯାଉଅଛି, ଏମିତି ଅନେକ କାହାଣୀ ଅନେକ ଘଟଣା ସବୁ ଘଟିଯାଉଅଛି ସେଇ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ନେଇ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ। ପୋଲିସ ବାଲାଙ୍କୁ କିଏ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ସବୁ ପୋଲିସ ବାଲା ଏକ ନୁହନ୍ତି, ସେମାନେ ନିଶ୍ଚୟ କାମ କରୁଛନ୍ତି। ଏକଥା ଯେତେବେଳେ ଆମର ସମ୍ବାଦର ପଟ୍ଟନାୟକ ବାବୁ ଦେଲେ କହି, ମୁଁ ବି ତାକୁ ସେଥିରେ ସମର୍ଥନ ଜଣେଇଲି ରହି। ନିଶ୍ଚୟ ସବୁ ପୋଲିସ ଏକ ନୁହନ୍ତି, କାରଣ ଆମ ପାଇଁ ସେଥିରେ ରାତି ଦିନ ଏକ କରିଦେଇ ନାଇଟ୍ ଡ୍ୟୁଟି, ନାଇଟ୍ ପେଟ୍ରୋଲିଂ ଏମିତି ବିଭିନ୍ନ ପ୍ରକାର କରୁଛନ୍ତି ରହି। ତା ଭିତରେ ବି କିଏ ଟ୍ରେନ୍ ଲାଇନ୍ ତଳେ ଗଳି ପଡ଼ୁଥିବା ଲୋକଟାକୁ ଉଦ୍ଧାର କରୁଛି ଯାଇ, ଆଉ କିଏ ମନ୍ତ୍ରୀ ଏମ୍ଏଲ୍ଏଙ୍କର PS ହୋଇ ସେତେବେଳେ ନକ୍ସାଲିଷ୍ଟ ଆଗରେ ନିଜର ଛାତି ଦେଖେଇ ଦେଉଛି ରହି। ତାହେଲେ ସବୁ ପୋଲିସ ବାଲା ଏକ ନୁହନ୍ତି ଭାଇ, ସବୁ ପୋଲିସ ବାଲା ଏକ ନୁହନ୍ତି ଭାଇ। କିନ୍ତୁ ଏଥିରେ ବି ମନରେ ସନ୍ଦେହ ଉଠେ ରହି, ଏଥିରେ ବି ମନରେ ସନ୍ଦେହ ଉଠେ ରହି। ଦିଲ୍ଲୀରୁ ଭୁବନେଶ୍ୱରରୁ ଅନେକ ବଡ଼ ବଡ଼ ସବୁ ତଦନ୍ତକାରୀ ଅଫିସରମାନେ ଆସିଲେ ଗୋପାଳ ଦାସର ତଦନ୍ତ କରିବା ପାଇଁ, ଆଉ ତାକୁ ସେଥିରେ ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ତାଠାରୁ ସେମାନେ ଉତ୍ତର ଖୋଜି ବାହାର କରିବେ କାହିଁକି ସେ ନବ ଦାସଙ୍କୁ ମାରିଦେଲା ଯାଏ। ସାମାନ୍ୟତମ ଚୋର ଡକାୟତ ଗୁଡ଼ାକ ଯେଉଁମାନେ ଜମାରୁ ଟ୍ରେନିଂ ନେଉନାହାନ୍ତି, କାହିଁ କେଉଁ ଆଦିମ କାଳରୁ, କାହିଁ କେଉଁ ରାଜା ମହାରାଜାଙ୍କ କାଳରୁ ଏମିତି ଆଇନ କାନୁନ ଚଳି ଆସୁଛି, ଆଉ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି 2 ବର୍ଷ, 6 ମାସ, 3 ମାସ, 8 ମାସ, ବିଭିନ୍ନ ପ୍ରକାର ଟ୍ରେନିଂ ବାରମ୍ବାର ଅଫିସିଆଲ ବି ଦିଆଯାଉଛି ରହି ସେ ଚୋର ତସ୍କର ଡକାୟତମାନଙ୍କ ମୁହଁରୁ ସତ କଥା ଓଗାଳିବା ପାଇଁ। ଆଉ କ'ଣ ଗୋପାଳ ଦାସ ଏତେ ଯାଇଛନ୍ତି ବୋକା ହେଇ? ନାଇଁ ନାଇଁ, ଆଉ କ'ଣ ଗୋପାଳ ଦାସ ଯାଇଛନ୍ତି ଏତେ ବୋକା ହେଇ, ଯିଏ ଏତେ ମାନ୍ୟତା ପାଇ, ଯିଏ ଏତେ ମେଡାଲ ପାଇ, କେତେ ଚୋରଙ୍କ ଠାରୁ ବିଭିନ୍ନ ପ୍ରକାର କଥା ଆଦାୟ କରି ଯାଇଥିଲେ ମେଡାଲ ପାଇ, ସିଏ ଏତେ ପ୍ରକାର କୋଶ୍ଚିନ୍ କରି କରି ମେଡାଲ ପାଇଛନ୍ତି, ତାଙ୍କୁ କୋଶ୍ଚିନ୍ ପଚାରି ତାଙ୍କଠାରୁ ପୁଣି ଆନ୍ସର ବାହାର କରିବ। ଆଉ ସିଧା ଆଙ୍ଗୁଠିରେ କଥାରେ ଅଛି ଘିଅ ଜମାରୁ ବାହାରିବ ନାହିଁ, ସିଧା ଆଙ୍ଗୁଠିରେ କଥାରେ ଅଛି ଘିଅ ଜମାରୁ ବାହାରିବ ନାହିଁ। କିମ୍ବା ଗୋପାଳ ଦାସ କେବେ ବି କୌଣସି ଉତ୍ତର ବି ଜାଣିଥିଲେ ସିଏ କ'ଣ କହିବେ? ଏକଥା ମୁଁ କହୁନାହିଁ, ସବୁ ଲୋକ ହେଉଛନ୍ତି କୁହାକୁହି। ଏଥିରେ ଅନେକ ଜିନିଷ ଭରି ରହିଛି। କିଏ କହୁଛି ଏଥିରେ ଖଣି ମାଫିଆ ମାନଙ୍କର ହାତ ଥିବ, କିଏ କହୁଛି ଏଥିରେ କୌଣସି ବଡ଼ ବଡ଼ ରାଜନେତାଙ୍କର ହାତ ଥିବ। କାହା ହାତ ଅଛି କେବଳ ସମୟ ଆସିଲେ ଜଣାପଡ଼ିବ ଭାଇ, ସମୟ ଆସିଲେ ଜଣାପଡ଼ିବ ଭାଇ। କେଜାଣି ନହେଲେ ଭବିଷ୍ୟତରେ ପୁଣି ଯେତେ ସବୁ ଇତିହାସ ପରି ରହିଗଲା, ଏମିତି ନବ ଦାସଙ୍କ କଥାଟା ବି ଜୀବ ଇତିହାସ ହୋଇ, ଜୀବ ଇତିହାସ ହୋଇ, ଜୀବ ଇତିହାସ ହୋଇ ଲୋକେ ହେଉଛନ୍ତି କୁହାକୁହି, ଲୋକେ ହେଉଛନ୍ତି କୁହାକୁହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।